ହେଲେ ଦର୍ଶକ ବନ୍ଧୁ, ଆମ ଖୁସି ଥାଏ କେଉଁଠି? ଆମ ଗାଁ ଗଜଲକ୍ଷ୍ମୀ ପୂଜାରେ। ଭଉଣୀମାନେ ଯେଉଁ ସବୁ ଖେଳକୁଦ କରିଥାନ୍ତି, ସବୁ ସ୍ତ୍ରୀ ଲୋକମାନେ ବହୁତ ବେଶ ପୋଷାକ ପିନ୍ଧିକି ବାହାରିଥାନ୍ତି। ସେଇ ଗଜଲକ୍ଷ୍ମୀ ପୂଜାରେ ମିଛି ମିଛିକା ବାହାଘର ମଧ୍ୟ ଦର୍ଶକ ବନ୍ଧୁ ହେଇଥାଏ। ଲୋକମାନେ ଆମର ପ୍ରାୟ ସେଇ ସମୟରେ ମନେ ପକାଇଥାନ୍ତି, ଆହାରେ, ଇଏ ଲୋକ ଥିଲେ ଗୀତ ବୋଲିଥାନ୍ତା, ଇଏ ଥିଲେ ନା ମନ୍ତ୍ର ବୋଲିଥାନ୍ତା, ଇଏ ଥିଲେ ନା କଲରା ବିକିଥାନ୍ତା, ହଁ, ଇଏ ଘୋଡ଼ା ନାଚ କରିଥାନ୍ତା, ଇଏ ପୋଲିସ ହେଇଥାନ୍ତା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ କଥାବାର୍ତ୍ତା ହେଇଥିଲେ ପରିବାର ଉପରେ। ହଁ ଦର୍ଶକ ବନ୍ଧୁ, ତେବେ ଆଗକୁ ଦର୍ଶକ ବନ୍ଧୁ ବହୁତ ପର୍ବ ଆସିବାକୁ ଯାଉଛି, ଯେମିତିକି ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ତାପରେ ଦଶହରା, ମା ଦୁର୍ଗା ପୂଜା, କାଳୀ ପୂଜା, ଲକ୍ଷ୍ମୀ ପୂଜା, ତାପରେ ପୁଣି ଦୀପାବଳି। ହଁ ଦର୍ଶକ ବନ୍ଧୁ, ବହୁତ ପର୍ବ ଆସିବାକୁ ଅଛି। ତେବେ ଦର୍ଶକ ବନ୍ଧୁ, ପ୍ରାୟତଃ ଦେଖିବେ ଏବେ ସବୁ ଗଣେଶ ପୂଜା ଆସିଲା, ଆଗକୁ ଅଛି, ଆର ମାସରେ ଅଛି। ସବୁ ଆମ ଭାଇମାନେ ଯିଏ ସବୁ ବାହାରେ ଥିବେ ଦେଖିବେ ଦର୍ଶକ ବନ୍ଧୁ, ଯିଏ ଯୁଆଡ଼େ ଥାଆନ୍ତୁ ନା କାହିଁକି, ଆମ ଗାଁରେ ତ ଗଣେଶ ପୂଜା ହୁଏ ନାହିଁ, ହେଲେ ଆମ ପାଖ ଗାଁରେ ସବୁ ସମସ୍ତେ ପ୍ରାୟ ସବୁ ବାହାରୁ ଆସି ଯାଇଥାନ୍ତି, ଏକାଠି ହେଇଥାନ୍ତି। ଗୋଟେ ତ ଗୋଟେ ପର୍ବ ଗୋଟେ ଖୁସିରେ ମନେଇବାର, ଗୋଟେ ସାଙ୍ଗସାଥି ପୁଣି ଏକାଠି ହେବେ, ଟିକେ ମଜାମସ୍ତି କରିବେ, ଭଗବାନ ଗଣେଶଙ୍କୁ ପୂଜା କରିବେ। ଆଉ ତ ବିସର୍ଜନ ବେଳେ ଆପଣମାନେ ଜାଣିଥିବେ। ଦେଖିବେ ଦର୍ଶକ ବନ୍ଧୁ, ସମସ୍ତେ ସବୁ ଏଇ ଗଣେଶ ପୂଜା ଟାଇମ୍ରେ ପ୍ରାୟ ସମସ୍ତେ ଯିଏ ଯେଉଁଠି ନା ଥାଆନ୍ତୁ, ସମସ୍ତେ ସମସ୍ତଙ୍କ କଣ୍ଟାକ୍ଟରେ ଥିବେ, ସମସ୍ତଙ୍କୁ କଲ୍ କରିବେ, ସବୁ ଚାନ୍ଦା ଆଦାୟ କରିବେ। ଆଉ ଗଣେଶ ପୂଜା ହେବ କେମିତି? ଟେଣ୍ଟ ବନ୍ଧା ହେବ, 5-6 ଦିନ ରହିବ, ମାଇକ୍ ବାଜିବ, ସବୁ ସିନା ମିଶିକି ପଇସା ଦେଲେ ସିନା ପୂଜାଟା ହେବ। ହଁ ଦର୍ଶକ ବନ୍ଧୁ, ଆଉ ବିସର୍ଜନ ଦିନ ତ ଆପଣମାନେ ଦେଖିବେ, ଓହୋ, ଭାଇମାନେ ଆମର ସବୁ। ଆଉ ତେବେ ଦର୍ଶକ ବନ୍ଧୁ, ହେଲେ ସବୁ କିନ୍ତୁ ଦେଖିବେ ଗଣେଶ ପୂଜା ମନେକର ତାପରେ ଗଲା, ହେଲେ ଆମ ଗାଁରେ ଦର୍ଶକ ବନ୍ଧୁ ବିଶ୍ୱକର୍ମା ପୂଜା ହେଇଥାଏ। ଆମ ଗାଁରେ ସବୁ ବଡ଼ ଭାଇମାନେ ସବୁ ମିଶିକି ସବୁ ବିଶ୍ୱକର୍ମା ପୂଜା ଆୟୋଜନ କରିଥାନ୍ତି, ବହୁତ ଧୁମଧାମରେ ମଧ୍ୟ ହୋଇଥାଏ। ଆଉ ତାପର ମେନ୍ କଥା ହେଉଛି ଦର୍ଶକ ବନ୍ଧୁ, ଦୁର୍ଗା ପୂଜା। ଦୁର୍ଗା ପୂଜା ସବୁ ଭୁବନେଶ୍ୱର ମାନଙ୍କରେ ବଡ଼ ବଡ଼ ସବୁ ମେଢ଼ ହେଇଥାଏ। ପ୍ରାୟତଃ ଲୋକମାନେ ସବୁ ବୁଲିବାକୁ ଆସିଥାନ୍ତି। ରସୁଲଗଡ଼, ତାପରେ ଚକେଇସିଆଣି, ଏମିତି ବହୁତ ଜାଗା, ଏଇ ବହୁତ ଜାଗାରେ ହେଇଥାଏ, ବଡ଼ ବଡ଼ ମେଢ଼ ହେଇଥାଏ। ହେଲେ ଦର୍ଶକ ବନ୍ଧୁ, ଆମ ଖୁସି ଥାଏ କେଉଁଠି? ଆମ ଗାଁ ଗଜଲକ୍ଷ୍ମୀ ପୂଜାରେ। ହଁ ଦର୍ଶକ ବନ୍ଧୁ, ହୁଏତ ଆମେ ସେତେ ବଡ଼ ଆକାରର କରିନଥାଉ, ମାନେ ଯେମିତି ଗାଁ ମାନଙ୍କରେ ହୁଏ ସେମିତି ହେଇଥାଏ। ହେଲେ ସେଠି ଯେଉଁ ମାନେ ଭଉଣୀମାନେ ଯେଉଁ ସବୁ ଖେଳକୁଦ କରିଥାନ୍ତି, ସବୁ ସ୍ତ୍ରୀ ଲୋକମାନେ ବହୁତ ବେଶ ପୋଷାକ ପିନ୍ଧିକି ବାହାରିଥାନ୍ତି, ସେ ଯେଉଁ ମଜା ଲାଗିଥାଏ ଦର୍ଶକ ବନ୍ଧୁ, ସେଇଟା ବି ଯେତେ ମାନେ ବଡ଼ ଆକାରରେ ଆୟୋଜନ କଲେ ମଧ୍ୟ ସେତେ ଖୁସି ମିଳିବ ନାହିଁ। 5 ଦିନ ଯାକ ପୁରା ରାତି ସାରା ଅନିଦ୍ରା ହେଇକି ସମସ୍ତେ ନାଚକୁଦ କରିଥାନ୍ତି। ହଁ ଦର୍ଶକ ବନ୍ଧୁ, ପାଳଭୂତ ଡାଳଭୂତ ମଧ୍ୟ ହେଇଥାନ୍ତି। ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ ଦେଖେଇଥିଲି। ଆଉ ଏଥରିକ ଯଦି ସେଇ ସମୟରେ ଘରକୁ ଯାଏ, ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି। ସେଇ ଗଜଲକ୍ଷ୍ମୀ ପୂଜାରେ ମିଛି ମିଛିକା ବାହାଘର ମଧ୍ୟ ଦର୍ଶକ ବନ୍ଧୁ ହେଇଥାଏ। ବର ଗାଡ଼ି କନ୍ୟା ଗାଡ଼ି ପାଖକୁ ଯାଇଥାଏ, ପିଲାମାନେ ନାଚି ନାଚି ଯାଇଥାନ୍ତି, ଗୀତ ବଜେଇକି ନାଚି ନାଚି ଯାଇଥାନ୍ତି, ପୁଣି ଆଣିକି ଆସିଥାନ୍ତି, ବାହାଘର ହେଇଥାଏ। ମନେ ପଡ଼ୁଛି ଦର୍ଶକ ବନ୍ଧୁ ମଧ୍ୟ ଯେଉଁ ସବୁ ମା' ମାନେ ମଧ୍ୟ ସବୁ ମାନେ କିଏ ମାନେ କଲରା ବିକିଥାଏ, ଆଉ ଯିଏ ବ୍ରାହ୍ମଣ ହେଇକି ସବୁ ମାନେ ମନ୍ତ୍ର ବୋଲନ୍ତି, ସେମାନେ ଆଉ ନାହାନ୍ତି। ସେମାନଙ୍କୁ ଲୋକମାନେ, ଗାଁର ଲୋକମାନେ ଆମର ପ୍ରାୟ ସେଇ ସମୟରେ ମନେ ପକାଇଥାନ୍ତି, ଆହାରେ, ଇଏ ଲୋକ ଥିଲେ ଗୀତ ବୋଲିଥାନ୍ତା, ଇଏ ଥିଲେ ନା ମନ୍ତ୍ର ବୋଲିଥାନ୍ତା, ଇଏ ଥିଲେ ନା କଲରା ବିକିଥାନ୍ତା, ହଁ, ଇଏ ଘୋଡ଼ା ନାଚ କରିଥାନ୍ତା, ଇଏ ପୋଲିସ ହେଇଥାନ୍ତା। ହଁ ଦର୍ଶକ ବନ୍ଧୁ, ଏଇସବୁ ବେଶ ପୋଷାକ ପିନ୍ଧିକି ଇଏ ଡକ୍ଟର ହେଇଥାନ୍ତା, ଏଇସବୁ ବେଶଭୂଷା ପିନ୍ଧି ବାହାରିଥାନ୍ତି। ବହୁତ ଖୁସି ଲାଗିଥାଏ ସେଇ 5 ଦିନ ଯାକ। ପରିଶେଷରେ ଗଜଲକ୍ଷ୍ମୀ ପୂଜାର ପରିଶେଷରେ କୁମାର ପୂର୍ଣ୍ଣିମା ହେଇଥାଏ। ସବୁ ଝିଅମାନେ କୁମାର ପୂର୍ଣ୍ଣିମା ପାଳନ କରିଥାନ୍ତି। ଏଇ କୁମାର ପୂର୍ଣ୍ଣିମାରୁ ଦର୍ଶକ ବନ୍ଧୁ ଗୋଟେ ଗୀତ ମନେ ପଡ଼ୁଛି, ବୋଲି ଦେଉଛି ଆପଣମାନଙ୍କ ପାଇଁ। ହଁ, କୁଆଁର ପୁନେଇ ଜହ୍ନ ଲୋ, କୁଆଁର ପୁନେଇ ଜହ୍ନ, କାନୁ ଦେହେ କାଳେ ଲାଗିବ ନଜର, କାନୁ ଦେହେ କାଳେ ଲାଗିବ ନଜର, ରାଧା ଦେଇଛି କଜଳ ଚିହ୍ନ ଲୋ, ରାଧା ଦେଇଛି କଜଳ ଚିହ୍ନ। ରାଧା ବୋଧେ କାହ୍ନୁଙ୍କ ପାଇଁ କୁମାର ପୂର୍ଣ୍ଣିମା ପାଳନ କରିଥିବେ, ତାରି ଉପରେ ଏଇ ଭଜନଟିଏ, ବହୁତ ପୁରୁଣା ଭଜନଟିଏ, ଆପଣମାନେ ମଧ୍ୟ ଶୁଣିଥିବେ। ଆଶା କରୁଛି ଏଇ ଗୀତଟି ମଧ୍ୟ ଆପଣମାନଙ୍କୁ ଭଲ ଲାଗିଥିବ ଦର୍ଶକ ବନ୍ଧୁ।
ଆଜିର କଥା ଥିଲା ଏହି ଗଜଲକ୍ଷ୍ମୀ ପୂଜା, ସବୁ ପର୍ବପର୍ବାଣୀ ଉପରେ। ଦର୍ଶକ ବନ୍ଧୁ, ଯଦି ଟିକେ ହେଲେ ବି ଭଲ ଲାଗିଥାଏ, ତାହେଲେ ଦୟାକରି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଆସିପାରିବ। ତେବେ ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ କାଲି ଏହି ସମୟ, ଏଇ ଟାଇପ୍ର ଭିଡ଼ିଓ, ପୁଣି ନୂଆ କଥା ଉପରେ।